Hi everyone, welcome to our YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଷ୍ଟୁଡେଣ୍ଟଙ୍କର ମୋ ପାଖକୁ ଟେଲିଗ୍ରାମରେ ମେସେଜ୍ ଆସିଛି କି ମ୍ୟାମ୍, କେମିତି ୟୁଟ୍ୟୁବରୁ ପଇସା କମାଯାଏ, ସେ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆମ ପାଇଁ ଆଣନ୍ତୁ। ତ ଆକ୍ଚୁଆଲି ଏଇଟା ବ୍ଲଗ୍ ଚ୍ୟାନେଲ୍, ଏଇଟା ତ ଟେକ୍ ଚ୍ୟାନେଲ୍ ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁକା ଡାଉଟ୍ କ୍ଲିୟର୍ କରିବା ପାଇଁକା ଏଇଟା ଭିଡ଼ିଓଟା ଆପଣମାନଙ୍କ ପାଇଁକା। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ କେମିତି ୟୁଟ୍ୟୁବରୁ ପାର୍ଟ ଟାଇମ୍ ଟାଇପ୍ର କାମ କରିକି ପଇସା କମେଇବେ, ୟୁଟ୍ୟୁବ୍ କେତେ ରିସ୍କ, ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ, କେମିତି ପଇସା କମେଇବେ, ଆଉ କେଉଁ ଟାଇପ୍ର ଚ୍ୟାନେଲ୍ ଖୋଲିଲେ ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ କରିବ, ସବୁକିଛି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫାର୍ଷ୍ଟ କଥା ହେଲା, ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ 10th pass କରିଛନ୍ତି, +2 ବି ଅଛି, +2ରେ ବି ରିସ୍କ ନିଅନ୍ତୁନି। ଆଫ୍ଟର +2, +2 ପାସ୍ ପରେ ହୁଏତ ଖୋଲିଲେ ଆପଣମାନଙ୍କ ପାଇଁକା ଟାଇମ୍ ଆଡ଼ଜଷ୍ଟ ହେଇପାରିବ, କାହିଁକିନା +3ରେ ଏତେ ସାରା ବର୍ଡ଼ନ୍ ନଥାଏ। 10thରେ +2ରେ ଯେମିତି ବର୍ଡ଼ନ୍ ଥାଏ, +3ରେ ନଥାଏ। ଯଦି ଆପଣମାନେ +3ରେ ପଢ଼ୁଛନ୍ତି, ତ ଆପଣମାନେ ଖୋଲିପାରିବେ ୟୁଟ୍ୟୁବ୍। ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ, ତା ସହିତ ରିସ୍କ କ'ଣ, ସେଟା ତ ଫାଷ୍ଟ ଲାଷ୍ଟକୁ କହିବି। ବଟ୍ ମୁଁ ଏବେ ଆପଣମାନଙ୍କୁ କହିଦେବି ୟୁଟ୍ୟୁବରୁ କେମିତି ପଇସା କମାଯାଏ। ତ ଫାଷ୍ଟ ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ ଓପନ୍ କରିବାର ଅଛି। ଚ୍ୟାନେଲ୍ କେମିତି ଓପନ୍ କରିବେ ଯଦି କହିବେ, ମୁଁ ଆଗକୁ ସେ ରିଲେଟେଡ଼୍ ଭିଡ଼ିଓ ଆଣିବି। ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଆପଣ ସପୋଜ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କଲେ, ତ ଚ୍ୟାନେଲ୍ କ୍ରିଏଟ୍ କଲେ, କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲା ପରେ ଦେନ୍ ଆପଣ 4000 ୱାଚ୍ ଟାଇମ୍ ଆୱାର କମ୍ପ୍ଲିଟ୍ କରିବେ। 4000 ମାନେ ଆପଣ ସବୁ ଭିଡ଼ିଓ ଯେତିକି ଅପଲୋଡ଼ କରିଛନ୍ତି, ସବୁର ଭିଡ଼ିଓକୁ ଯଦି ଆଡ଼୍ କରିବେ, ସବୁ ମିଶାଇକି 4000 ଘଣ୍ଟା ଆପଣମାନଙ୍କର ହେଉଥିବ। ତ ଆପଣ ସେତେବେଳେ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁକା ସବୁ ଇଲିଜିବିଲିଟି କ୍ରାଇଟେରିଆ କମ୍ପ୍ଲିଟ୍ କରିଥିବେ, ମାନେ 1000 ସବସ୍କ୍ରାଇବର, ତା ସହିତ 4000 ୱାଚ୍ ଟାଇମ୍ ଆୱାର ଯେଉଁଟା କୁହନ୍ତି। ତ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ମନିଟାଇଜେସନ୍ ଆପ୍ଲାଏ କଲା ପରେ ୟୁଟ୍ୟୁବ୍ ତାକୁ ରିଭ୍ୟୁ କରିବ। ଆଗରୁ କ'ଣ ହେଉଥିଲା କି 8 ଦିନ, ମାସେ, 2 ମାସ ଏମିତି ମନିଟାଇଜେସନ୍ ପାଇଁ ରିଭ୍ୟୁ ୟୁଟ୍ୟୁବ୍ କରେ, ଦେନ୍ ମନିଟାଇଜେସନ୍ କରେ। କିନ୍ତୁ ଏବେ ମାତ୍ର 2 ଦିନ, ଆଉ ଏମିତି ବି 24 ଘଣ୍ଟା ଭିତରେ କିଛି ପିଲାଙ୍କର ହେଇଯାଉଛି। ତ 2 ଦିନ ହାଏଷ୍ଟ, ତା ଭିତରେ ରିଭ୍ୟୁ କରିକି ଆପଣମାନଙ୍କର ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ଗୁଗଲ୍ ଆଡ଼ସେନ୍ସ ତରଫରୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ କହିବ। ସେ ଗୁଗଲ୍ ଆଡ଼ସେନ୍ସ ତରଫରୁ ଆପଣମାନେ ଆଡ଼ସେନ୍ସଟା କ୍ରିଏଟ୍ କରିବେ ଆପଣଙ୍କ ନେମ୍ରେ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଆଧାର କାର୍ଡ଼, ID proof ଯାହା ବି ଦେଇକି ଗୋଟେ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କର ସେଇଠୁ ଇନକମ୍ ଷ୍ଟାର୍ଟ ହେବ। ଇନକମ୍ କେମିତି ଷ୍ଟାର୍ଟ ହେବ? ଆପଣ କହିବେନି କି ଲାଇକ୍ କରିଦେଲେ କିମ୍ବା ଭ୍ୟୁଜ୍ରେ କିମ୍ବା ସବସ୍କ୍ରାଇବରରେ ସବସ୍କ୍ରାଇବ୍ କରିଦେଲେ ପଇସା ଆସିବ, ସେମିତି ଆଦୌ ନୁହଁ। ସବସ୍କ୍ରାଇବ୍ କିଛି ପିଲା ଅଛନ୍ତି, କ'ଣ ଭାବନ୍ତି କି ତା ଭିଡ଼ିଓଟାକୁ ମୁଁ ଦେଖିଦେବି, ସେଥିରୁ ସେ ହେଲ୍ପଫୁଲ୍ ହେବେ, ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ଭାବନ୍ତି କି ମୁଁ ସବସ୍କ୍ରାଇବ୍ କରିଦେଲେ ତାକୁ କାଳେ ପଇସା ମିଳିବ କି, ସେମିତି ଆଦୌ ବି ନୁହଁ। ଲାଇକ୍, ସବସ୍କ୍ରାଇବ୍, ଭ୍ୟୁଜ୍ରେ ଆଦୌ ପଇସା ଆସେ ନାହିଁ। ପଇସା କେମିତି ଆସେ? ଆପଣ ଯେଉଁ ଗୁଗଲ୍ ଆଡ଼ସେନ୍ସ କ୍ରିଏଟ୍ କଲେ ଆକାଉଣ୍ଟ, ତ ଗୁଗଲ୍ ତରଫରୁ ଆପଣମାନଙ୍କ ଭିଡ଼ିଓରେ ଯେତେ ଥର ଆଡ଼ଭର୍ଟାଇଜ୍ ବାଜିବ, ଯେତେ ଥର ଆଡ଼ଭର୍ଟାଇଜ୍ ବାଜିବ, ସେଇ ଅନୁସାରେ ପଇସା ଆସିବ। ସେଥିରୁ ଗୁଗଲ୍ କ'ଣ କରେ? ୟୁଟ୍ୟୁବକୁ 40% ଦିଏ, ଆମକୁ 60% ଦିଏ। ବୁଝିପାରୁଛନ୍ତି କି? ତ ସେଇ ଯେଉଁ 60% ଆପଣମାନଙ୍କର ଯେତେବେଳେ ଗୁଗଲ୍ ଆଡ଼ସେନ୍ସରେ $10 ହେଇଯିବ, $10 କମ୍ପ୍ଲିଟ୍ ପରେ ଆପଣମାନଙ୍କ ପାଖକୁ ଗୋଟେ ୟୁଟ୍ୟୁବ୍ ତରଫରୁ ପିନ୍ ଆସିବ। ପିନ୍ ଆସିବ ଯେଉଁଟାକି ଆପଣଙ୍କ ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍ରେ ଆପଣମାନଙ୍କୁ ପିନ୍ ପାଖକୁ ପିନ୍ ଆସିବ। ସେ ପିନ୍ ଭେରିଫାଏ କଲା ପରେ $100 ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟରେ, ଆପଣ ସେଇଠୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, ତ ସେଇଠୁ ଆପଣମାନଙ୍କର ମନି ଆସିଯିବ ଆକାଉଣ୍ଟକୁ। ବୁଝିପାରୁଛନ୍ତି? ତ ତା ଭିତରେ ଆପଣମାନଙ୍କର କେତେ ଥର ଭିଡ଼ିଓ, ଯେଉଁ ଭିଡ଼ିଓରେ କେତେ ଥର ଆଡ଼ଭର୍ଟାଇଜ୍ ବାଜିଛି, ତ ସେଇ ଆଡ଼ଭର୍ଟାଇଜ୍ ବାଜିବାରେ ଆପଣମାନଙ୍କର ମନି ଆସିବ, ନୁହେଁ କି ସବସ୍କ୍ରାଇବ୍, ଭ୍ୟୁଜ୍, ଲାଇକ୍, ସେମିତି ଆଦୌ ନୁହଁ। ଆଉ ରିସ୍କ ହେଉଛି ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଅଛି ବା କିଛି ରୁଲ୍ ଅଛି। ଯେଉଁମାନେ ତା ରୁଲ୍କୁ ଭାଙ୍ଗନ୍ତି, ସେ କ'ଣ କରେ? ସେ ଚ୍ୟାନେଲ୍କୁ ଡିଜେବଲ୍ କରିଦିଏ ବା ଡିଲିଟ୍ କରିଦିଏ। ଆପଣଙ୍କର 1 ଲାଖ ସବସ୍କ୍ରାଇବର ହେଉ କି 1.5 ଲକ୍ଷ ସବସ୍କ୍ରାଇବର ହେଉ କି 10,000 ସବସ୍କ୍ରାଇବର ହେଉ, ଯେତେ ବି ସବସ୍କ୍ରାଇବର ଥାଆନ୍ତୁ, ଆପଣ ଯେଉଁ ମୋମେଣ୍ଟରେ କିମ୍ବା ଷ୍ଟାର୍ଟ କରୁଛନ୍ତି, ତା ରୁଲ୍କୁ ଯଦି ଆପଣମାନେ ଭାଙ୍ଗିଲେ ସେ ଆପଣଙ୍କୁ ଡିଲିଟ୍ କରିଦେବ। ତ ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ରେ ୟୁଟ୍ୟୁବ୍ର ରୁଲ୍ ପବ୍ଲିଶ ହେଇନି କି ସମସ୍ତେ ତା'ର ରୁଲ୍ ଜାଣିନାହାନ୍ତି, କିନ୍ତୁ କିଛି କିଛି ରୁଲ୍ ଜାଣିଛନ୍ତି, ଯାହାଫଳରେ ୟୁଜ୍ କରୁଛନ୍ତି। ତ ଯଦି କହିବେ, ମୁଁ ସେ ରୁଲ୍ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି କ୍ରିଏଟ୍ କରିପାରିବେ। ବଟ୍ କେଉଁଠି ନା କେଉଁଠି ଏତେ ଜଗିଲା ଭିତରେ ବି ମିଷ୍ଟେକ୍ ହେଇଯାଏ। ୟୁଟ୍ୟୁବ୍ ରୁଲ୍ ଆମେ କିଛି ଭାଙ୍ଗି ଦିଅନ୍ତି ଅଜାଣତରେ ବି, ତ ଡିଲିଟ୍ ହେଇଯାଏ। ଏଇଟା ହେଉଛି ବଡ଼ ରିସ୍କ ବା ମାଇନସ୍ ପଏଣ୍ଟ। ଆଉ ପ୍ଲସ୍ ପଏଣ୍ଟ ଯଦି କହିବି, ଗୋଟେ ଷ୍ଟୁଡେଣ୍ଟ ଯଦି ଆପଣ ଅଛନ୍ତି, ତ ଷ୍ଟୁଡେଣ୍ଟ ହେଇକି ଆପଣ ଦିନ ସାରା ପଢ଼ିକି ଆଟଲିଷ୍ଟ ଦିନକୁ 2 ଘଣ୍ଟା ଟାଇମ୍ ୱେଷ୍ଟ କରିକି ୟୁଟ୍ୟୁବରେ ଆପଣମାନେ ଚ୍ୟାନେଲକୁ ଗ୍ରୋ କରିପାରିବେ, ମନି କମେଇ ପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଷ୍ଟୁଡେଣ୍ଟମାନଙ୍କ ପାଇଁକା ୟୁଟ୍ୟୁବଟା କେତେ ଇମ୍ପୋର୍ଟାଣ୍ଟ ଯଦି କହିବି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ଆଉ ପଢ଼ାରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବକୁ ଆଦୌ ବି ବାଛନ୍ତୁନି। କାହିଁକି? ଆପଣମାନେ ଯେତେବେଳେ ପଢ଼ିବେ, ପଢ଼ାରେ ୟୁଟ୍ୟୁବ୍ ସପୋଜ୍ କଲେ କ'ଣ କରିବେ ନା, ୟୁଟ୍ୟୁବ୍ ଆପଣମାନଙ୍କର ଗ୍ରୋ କଲା, ଧୀରେ ଧୀରେ ଗ୍ରୋ କଲା, ଆପଣମାନେ ସେଇଠି କ'ଣ କରିବେ? ୟୁଟ୍ୟୁବ୍ରେ ସବୁବେଳେ ଦିନ ସାରା ଟାଇମ୍ଟାକୁ ୟୁଟ୍ୟୁବ୍ରେ ଦେବେ, ଆଉ ଦେବେ ନାହିଁ ଟାଇମ୍କୁ କେଉଁଥିରେ? ପଢ଼ାରେ। ଯାହାଫଳରେ ଆପଣଙ୍କର ପଢ଼ାଟା ସାଇଡ଼୍ ହେଇଗଲା, ୱେଷ୍ଟ ହେଇଗଲା, ପଢ଼ାଟା ଆଉ ମନ ଲାଗିବନି। ୟୁଟ୍ୟୁବ୍ରେ ସବୁବେଳେ ମାତିଲେ ୟୁଟ୍ୟୁବ୍ କ'ଣ କରିବ? ଭବିଷ୍ୟତରେ ଆପଣଙ୍କର ଭ୍ୟୁଜ୍ ଆସିବନି, ନହେଲେ ଚ୍ୟାନେଲକୁ ଡିଜାବଲ୍ କରିଦେବ। ସେତେବେଳେ କ'ଣ ହେବ? ଆପଣଙ୍କର ସେଇଟା ଡିଲେଟ୍ ହେଇଯିବ, ନା ସେ କୂଳରେ ହେଲେ ନା ଏ କୂଳରେ ହେଲେ। ବୁଝିପାରୁଛନ୍ତି କି? ତ ଯଦି ଆପଣ କ୍ୟାରିୟରରେ ଭଲ ଜବ୍ ଗୋଟେ କରିବା ପାଇଁ ଚାହୁଁଛନ୍ତି, ତ ପଢ଼ିକି କିଛି କରନ୍ତୁ, ହେଲା କି? ମୁଁ କହୁନି କି ୟୁଟ୍ୟୁବ୍ କରନ୍ତୁନି, କାହିଁକିନା ୟୁଟ୍ୟୁବ୍ ବି ଜଣେ ଯଦି ଫେମସ୍ ହେଇଯାଉଛି, ସମସ୍ତେ କହିବେ ସେ ୟୁଟ୍ୟୁବର୍, ତ ନିଜକୁ ପ୍ରେଷ୍ଟିଜିୟସ୍, ମାନେ ପ୍ରେଷ୍ଟିଜ୍ ଲାଗିବ କି ମୋର ଗୋଟେ ୟୁଟ୍ୟୁବ୍ ଅଛି ଚ୍ୟାନେଲ୍, ଏତିକି ସବସ୍କ୍ରାଇବର୍ ଅଛନ୍ତି, କହିବାକୁ ଖୁସି ଲାଗିବ ସମସ୍ତଙ୍କ ଆଗରେ। କାରଣ ୟୁଟ୍ୟୁବର୍ ସମସ୍ତେ ହେଇପାରନ୍ତିନି, ସମସ୍ତେ ସକ୍ସେସ୍ ହେଇପାରନ୍ତିନି। ତ ସେଥିପାଇଁକା କହିବି, ଆପଣ ଖୋଲନ୍ତୁ। ଖୋଲିବେ ତ ଠିକ୍ ଅଛି, ବଟ୍ ପଢ଼ାକୁ ଟାଇମ୍ ଦେଇକି, ଯେଉଁ ପଢ଼ାର ଟାଇମ୍ କମ୍, ମାନେ ଯେଉଁ ଆପଣ ପବଜି ଖେଳୁଛନ୍ତି କିମ୍ବା କ୍ରିକେଟ୍ ଖେଳୁଛନ୍ତି, ଝିଅ ପିଲାମାନେ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ଯେଉଁ ସେଇ ଟାଇମ୍ଟା ୱେଷ୍ଟ କରୁଛନ୍ତି, ସେଇଟାକୁ ଯଦି ୟୁଟ୍ୟୁବରେ ଲଗେଇବେ, ଆପଣମାନେ ସକ୍ସେସ୍ ହେଇପାରିଲେ ତ ହୁଏତ ଆପଣଙ୍କର କେଉଁଠି ନା କେଉଁଠି ସକ୍ସେସ୍ ହେଇକି ସେଥିରୁ ଆପଣମାନେ ମନି କମେଇ ପାରିବେ। ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେଉଁ ଚ୍ୟାନେଲ୍ ଖୋଲିବେ, ଯଦି ସେ ରିଲେଟେଡ଼୍ ଆପଣମାନଙ୍କୁ ଦରକାର ଭିଡ଼ିଓ, ମୁଁ ନେକ୍ସଟ ଟାଇମ୍ ଆଗକୁ ନେଇକି ଆସିବି ଆପଣମାନଙ୍କ ଭିଡ଼ିଓ। ବାସ୍ କମେଣ୍ଟ କରନ୍ତୁ। ହଁ, ଆମ ଓଡ଼ିଶାରେ ଟେକ୍ ଚ୍ୟାନେଲ୍ ଏତେ ଚାଲେନି, କେଉଁ ଚ୍ୟାନେଲ୍ ଆମ ଓଡ଼ିଶାରେ ଚାଲିବ, ସେ ରିଲେଟେଡ଼୍ ବି ଆପଣମାନଙ୍କୁ କହିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ ଆଣ୍ଡ କମେଣ୍ଟ କରିବେ କେଉଁ ଟାଇପ୍ର ଚ୍ୟାନେଲ୍ ମୁଁ ଖୋଲିବି। ତ ନେକ୍ସଟ ଆଣିବି, ବଟ୍ ଆପଣଙ୍କର କମେଣ୍ଟ କଲେ କି ଦରକାର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଗ୍ରୋ କେମିତି କରିବେ, ଫାଷ୍ଟ 1K subscriber କେମିତି କମ୍ପ୍ଲିଟ୍ କରିବେ, 4000 ୱାଚ୍ ଟାଇମ୍ ଆୱାର କେମିତି କମ୍ପ୍ଲିଟ୍ କରିବେ, ତା ସହିତ କେଉଁ ଚ୍ୟାନେଲ୍ ଖୋଲିଲେ ଗ୍ରୋ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଗକୁ ଆପଣମାନଙ୍କୁ ନେଇକି ଆସିବି ଯଦି ଆପଣମାନେ ଖୋଲିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ପଢ଼ାରେ କିଛି କରିବାକୁ ଚାହୁଁଛନ୍ତି, ପଢ଼ନ୍ତୁ, ଏଇଟା ମୁଁ ସଜେସନ୍ ଦେବି। କାହିଁକିନା ମୁଁ ଚାହିଁବିନି କେବେ ଆପଣଙ୍କ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ହେଉ ୟୁଟ୍ୟୁବ୍ ପାଇଁକା। ୟୁଟ୍ୟୁବ୍ ବାସ୍ ଗୋଟେ ପାର୍ଟ ଟାଇମ୍ ଟାଇପ୍ର, କିଛି ମନି କମେଇବା ପାଇଁକା, ପକେଟ୍ ମନି ଖର୍ଚ୍ଚ ଯେଉଁଟାକି ଏ କରିବା ପାଇଁକା ସେଇଟା ୟୁଟ୍ୟୁବ୍ ଠିକ୍। ନହେଲେ ୟୁଟ୍ୟୁବ୍ ବହୁତ ହଇରାଣ ବି କରେ। ଆଉ ଯଦି ପ୍ୟାସେନ୍ସ ଥିବ, ହାର୍ଡ଼ୱାର୍କ କରିବ, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବ। ପ୍ୟାସେନ୍ସ ଯଦି ନାହିଁ, ତାହେଲେ ୟୁଟ୍ୟୁବରେ ଆପଣମାନେ ସକ୍ସେସ୍ ହେଇପାରିବେ ନାହିଁ। ଆଉ ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବି ଟିକେ ବି ଇନଫର୍ମେସନ୍ ମିଳିଯାଉ, ସେଇଟା ଆପଣମାନେ ହେଲ୍ପଫୁଲ୍ ହେଇଯିବା, ତାକୁ ନେଇକି ଆପଣଙ୍କ ଜୀବନରେ ଆପଣ ଲଗେଇବେ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ହଁ, ଆମକୁ ଲାଇଫ୍ରେ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆମକୁ ହେଲ୍ପଫୁଲ୍ ହେଲା। ଆଉ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଆଦୌ ଭୁଲିବେ ନାହିଁ। ତ ଡେଫିନେଟଲି ଆଗକୁ ୟୁଟ୍ୟୁବ୍ କେମିତି ଖୋଲିବେ ମୁଁ ଭିଡ଼ିଓକୁ ନେଇକି ଆସିବି। Thank you all.